ସେଜଲ, ତୁ ଚାଲିଯିବା ପରେ କଷ୍ଟରେ ମୋ ଛାତି ଫାଟି ପଡୁଛି। ମିଛଟାରେ ତୁ ତୋ ମାର ନାଁକୁ ବଦନାମ କଲୁ, ସେଥିପାଇଁ ମୁଁ ଭାରି ଦୁଃଖିତ। ତୁ ତ ଜାଣିଛୁ ମୁଁ ତତେ କେତେ ଭଲ ପାଏ ଆଉ ତୋର କେତେ ଯତ୍ନ ନିଏ। ତୁ ମତେ ଖାଲିଟାରେ ଭୁଲ ବୁଝିଲୁ। ସତ କହୁଛି ସେଜଲ, ଆଜି ଯାଏ ମୁଁ ଯାହା ବି କରିଛି ତୋ ପାଇଁ, ତୋ ଭଲ ପାଇଁ କରିଛି। ହଉ ଠିକ୍ ଅଛି, ତୁ ଯୋଉଠି ବି ଅଛୁ ଭଲରେ ରହ, ନିଜର ଧ୍ୟାନ ରଖିବୁ। ଭଗବାନ ତୋର ମଙ୍ଗଳ କରନ୍ତୁ। ତୋର ସୁଖ ଦୁଃଖ ସବୁବେଳେ ମୁଁ ତୋ ସାଥିରେ ଅଛି। ମୋ ହୃଦୟରେ ତୁ ସବୁବେଳେ ମୋ ଝିଅ ହୋଇ ରହିବୁ। ମୁଁ ତତେ କେବେ ବି ଭୁଲି ପାରିବିନି। ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି ସେଜଲ ଓର ପୂଜାଙ୍କ ପାଳିତ ମାଙ୍କର ଆବେଗ ଭରା ଚିଠି। ଯୋଉ ଚିଠିକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ଯୋଉ ଚିଠି ପଢ଼ିଲେ ଏତିକି ତ ସ୍ପଷ୍ଟ ଭାବରେ ଜଣାପଡୁଛି, ପୂଜାକୁ ହରାଇ ପୂଜାଙ୍କର ପାଳିତ ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯୋଉ ଝିଅକୁ ସେ ଏତେ ଭଲ ପାଉଥିଲେ, ତାର ଏତେ ଯତ୍ନ ନେଉଥିଲେ, ସିଏ ଯେତେବେଳେ ତାଙ୍କ ନାଁରେ ଏତେ ବଡ଼ କଳଙ୍କ ବୋଳିଦେଲା, ତାଙ୍କୁ ବଦନାମ କଲା, କେବଳ ଏଇ କଥାଟା ଚାରିକାନ୍ଥ ଭିତରେ ସୀମିତ ରହିଲାନି, ସାରା ବିଶ୍ୱ ଏ ଘଟଣାକୁ ଜାଣିଲା କି ପାଳିତ ମା ପୋଷ୍ୟ କନ୍ୟାକୁ ନିର୍ଯାତନା ଦେଉଛି, ତାକୁ ହଇରାଣ କରୁଛି। ଯୋଉ ଘଟଣା ପରେ ସମସ୍ତେ ପାଳିତ ମାକୁ ଛିଛାକର କଲେ। ଏତେ ସବୁ ପରେ ବି ପାଳିତ ମା ସେଜଲକୁ ଜମା ବି ଭୁଲ ବୁଝି ନାହାନ୍ତି, ତାଙ୍କ ଉପରେ ଜମା ବି ରାଗି ନାହାନ୍ତି। କାଲି ବି ଯେମିତି ସେଜଲକୁ ଭଲ ପାଉଥିଲେ, ଆଜି ବି ସେମିତି ଭଲ ପାଉଛନ୍ତି। ଆଜି ବି ଝିଅର ମଙ୍ଗଳ କାମନା କରୁଛନ୍ତି। କିଛି ଅସୁବିଧା ସୁବିଧା ହେଲେ ପାଖରେ ଛିଡ଼ା ହେବାକୁ ଆଜି ବି ପ୍ରସ୍ତୁତ ଅଛନ୍ତି। ଝିଅ ସିନା ତାଙ୍କ ନାଁରେ କଳଙ୍କ ବୋଳିଦେଲା, ତାଙ୍କୁ ପର କରି ଓଡ଼ିଶା ଚାଲି ଆସିଲା, ହେଲେ ମାର ମନ ଏବେ ବି ଝିଅ ପାଇଁ କାନ୍ଦୁଛି। ଯୋଉ ଚିଠି ଦେଖିଲେ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ଆଉ ଏ ଚିଠିରେ ଲେଖାଯାଇଥିବା ପ୍ରତ୍ୟେକଟି ଶବ୍ଦ ମା ହୃଦୟର ଯନ୍ତ୍ରଣାକୁ ବଖାଣି ଦେଉଛି। କେତେ କଷ୍ଟ, କେତେ ଯନ୍ତ୍ରଣା ହୋଇନଥିବ ସେ ମା ଜଣକୁ। ଛାତିରେ ପଥର ରଖି ସେ ଝିଅକୁ ଓଡ଼ିଶାକୁ ବିଦା କରିଛନ୍ତି। କାରଣ ଏହି ମା ସବୁବେଳେ ଝିଅର ମଙ୍ଗଳ କାମନା କରୁଥିଲା। ଝିଅକୁ ଭଲ ଜାଗାରେ ବାହା କରିବା ପାଇଁ କେତେ କଣ ସ୍ୱପ୍ନ ଦେଖିଥିଲା। କିନ୍ତୁ ଏ ଝିଅ ମାର ସ୍ନେହ ମମତା ଆକଟକୁ ବୁଝିପାରିଲାନି, ବରଂ ମାକୁ ଦୋଷୀ ବୋଲି ଭାବିଲା। ମା ମୁଣ୍ଡରେ ସବୁ ଦୋଷ ବୋଳି ସାରା ଦୁନିଆ ଆଗରେ ତାକୁ ବଦନାମ କରିଦେଲା ଆଉ ମାକୁ ପର କରି ଓଡ଼ିଶା ଚାଲି ଆସିଲା। କିନ୍ତୁ ଓଡ଼ିଶା ଆସିବା ପରେ ସେଜଲ ଓର ପୂଜାକୁ ମିଳିଲା ବା କଣ? ଖାଲି ଧୋକା ଆଉ ଧୋକା। ଯୋଉ ପ୍ରେମୀ ପାଇଁ ଜୀବନଠାରୁ ଅଧିକ ଭଲ ପାଉଥିବା ପାଳିତ ମାକୁ ପର କରି ଓଡ଼ିଶା ଚାଲି ଆସିଥିଲା ପୂଜା, ହେଲେ ସେହି ପ୍ରେମିକ ଯେ କେତେ ଧୋକେବାଜ, ଏବେ ପୂଜା ତାକୁ ଭଲ ଭାବରେ ବୁଝିପାରିଛି। ହେଲେ ଏବେ ବୁଝିଲେ କଣ ବା ହେବ? ନେଡ଼ି ଗୁଡ଼ କହୁଣୀକୁ ବୋହି ସାରିଥିବା ବେଳେ ଏବେ ଓଡ଼ିଶାରେ ବସି ଗୁମୁରି ଗୁମୁରି କାନ୍ଦୁଛି ପୂଜା। ମାଙ୍କର ଏ ଚିଠି ଦେଖିଲେ ଜଣାପଡୁଛି ସେ ପୂଜାର ଭଲ ହିଁ ଚାହୁଁଛନ୍ତି। ପୂଜା ଯାହା ଚାହୁଁଛି ସେହା ହିଁ କରୁ ବୋଲି ଚାହୁଁଛନ୍ତି। ତେଣୁ ପୂଜା ଓଡ଼ିଶାରେ ରହିବାକୁ ଏତେ ବ୍ୟାକୁଳ ହେଉଥିବା ବେଳେ ମା ତାକୁ ଓଡ଼ିଶାକୁ ପଠାଇ ଦେଇଛନ୍ତି। ଆଉ ବୋଧେ ତାକୁ କେବେ ବି ଆମେରିକାକୁ ଫେରେଇ ନେବେନି। ସେଥିପାଇଁ ସବୁଦିନ ପାଇଁ ତାକୁ ବିଦାୟ ଦେଇ ତାର ମଙ୍ଗଳ କାମନା କରିଛନ୍ତି। କିନ୍ତୁ ପୂଜା ଏବେ ଓଡ଼ିଶାରେ ରହିବ ନା ଆମେରିକା ଯିବ? ପୂଜା ଅମରକୁ ବାହା ହେବ ନା ପାଳିତ ମା ପାଖକୁ ପୁଣି ଫେରିଯିବ? ଏଇ ଦୁଇଟି ରାସ୍ତା ଭିତରୁ କୋଉ ରାସ୍ତା ବାଛିବ ପୂଜା? କିନ୍ତୁ ଯୋଉ ରାସ୍ତା ବି ବାଛିଲେ ପୂଜା ପାଇଁ ଏହା ଏବେ ଆଇନଗତ ପ୍ରତିବନ୍ଧକ ସୃଷ୍ଟି କରିବ। ନା ସେ ଅମରକୁ ସହଜରେ ବାହା ହୋଇପାରିବ, ନା ସେ ପାଳିତ ମା ପାଖକୁ ପୁଣି ଥରେ ଫେରିପାରିବ। କାରଣ ଅମର ବିବାହ ପାଇଁ ବୟସ ହୋଇନଥିବା ବେଳେ ଆର୍ଥିକ ଭାବରେ ସେ ସ୍ୱଚ୍ଛଳ ନାହିଁ। ତେଣୁ ପୂଜାର ଲାଳନ ପାଳନ ପୋଷଣ କରିବା ଅମର ପକ୍ଷେ ସମ୍ଭବପର ନୁହେଁ। ଯେଉଁ କାରଣରୁ ଆଇନ ଅନୁସାରେ ପୂଜାକୁ ଅମର ବାହା ହେବା ଏବେ ମୁସ୍କିଲ ହୋଇପଡ଼ିବ। ଆସିଲା ବେଳେ ପାଳିତ ମା ଦେଇଥିବା ଚିଠିକୁ ଏବେ ବ୍ୟାଗରୁ ଖୋଲି ଲୁଚି ଲୁଚି ଦେଖୁଛି ପୂଜା, ଆଉ ଆଖିରୁ ଲୁହ ଗଡ଼େଇ ଚାଲିଛି। ସେପଟେ ପାଳିତ ମାଙ୍କର ଏ ଲୁହଭରା ଚିଠି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯୋଉ ଚିଠିକୁ ଦେଖି ସମସ୍ତେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ବାଲେଶ୍ୱରରୁ ସଂଯୁକ୍ତ ରିପୋର୍ଟ, ଓଡ଼ିଶା ଭାସ୍କର।